ମୋ ପାଇଁ ଆଜି ଇମୋସନାଲ ମୋମେଣ୍ଟ ଥିଲା ଆଜି, କିନ୍ତୁ ପଛକୁ ଦେଖିଲି ବାପା ନଥିଲେ, କିନ୍ତୁ ମାନ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଯଦି ବାପା ବଞ୍ଚିଥାନ୍ତେ, ବହୁତ ପ୍ରାଉଡ୍ ଫିଲ୍ କରିଥାନ୍ତେ କି ତାଙ୍କ ଝିଅ ମଞ୍ଚ ଉପରେ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଇଡ୍ରେ ବସିକି ଭାଷଣ ଦେଉଛି। ସେଥିପାଇଁ ମୁଁ ବହୁତ ଇମୋସନାଲ ହେଇଗଲି। ତାଙ୍କର ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ୍ କରିବି। ଆଜି ବାପାଙ୍କର ବହୁତ ମନେ ପଡୁଛି, କାରଣ ସବୁବେଳେ ବାପା ବି ଏମିତି ବସୁଥିଲେ। ଆଜି ସେ ଚାଲିଗଲେ, କିନ୍ତୁ ମୋତେ ତାଙ୍କର ସ୍ଥାନ ଦେଇକି ଗଲେ। ସେଥିପାଇଁ ଆଜି ବହୁତ ଇମୋସନାଲ ହେଉଛି, କାହିଁକି ସବୁବେଳେ ରାଇଟ୍ ସାଇଡ୍ରେ ବସୁଥିଲି। ବାପା ସବୁବେଳେ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ପଦମପୁରରେ ସେଇ ମୋତେ ଦୃଶ୍ୟ ଦିଶିଲା କି ବାପା ତାଙ୍କ ସାଇଡ୍ରେ ବସିକି କଥା ହେଉଥିଲେ। ଆଜି ବାପା ଚାଲିଗଲେ, କିନ୍ତୁ ମୋତେ ସେ ଜାଗାରେ ବସେଇକି ପଳେଇଲେ। ତ ଆଜି ମୋ ବାପାଙ୍କୁ ବହୁତ ମନେ ପଡୁଛି, ସେଥିପାଇଁ ଟିକେ ଇମୋସନାଲ ହେଇଗଲି। ବହୁତ ବଡ଼ ଦିନ ମୋ ପାଇଁ ଆଜି। ରାଜନୀତି କ୍ଷେତ୍ରରେ ପ୍ରଥମ ଥର ପାଇଁ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଅଭିଭାଷଣ ଦେଲି, ଆଉ ମୋ ବାପା ନାହାନ୍ତି ଏ ଜିନିଷ ଦେଖିବା ପାଇଁ, ତ ସେଥିପାଇଁ ଟିକେ ମୁଁ
ଦୀପାଲି, କଣ ଆଶ୍ୱାସନା ଦେଲେ?
ତାଙ୍କର ଆଶୀର୍ବାଦ ଅଛି, ତାଙ୍କର କହିଲେ ଆଶୀର୍ବାଦ ଦଉଛି।
ଆପଣ ଲୁହ ପୋଛିଦେଲେ ବର୍ଷା ଭଉଣୀ, ଏ ଗୋଟେ ଭାରି ଭାବୁକ ସମୟ ଥିଲା।
ନିଶ୍ଚିତ ଭାବରେ ସେ ମଧ୍ୟ ଏ ଜିନିଷରୁ ଯାଇଛନ୍ତି, ଏ ଦୁଃଖରୁ ଯାଇଛନ୍ତି, ସେଥିପାଇଁ ସେ ଲୁହ ପୋଛୁଥିଲେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.